ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସମସ୍ତ କର୍ମଚାରୀମାନଙ୍କର ଦରମା ବଢ଼ାଇଲେ ମୋଦି ସରକାର। ସରକାର ଜାରି କଲେ ନୂଆ ନିର୍ଦ୍ଦେଶାବଳୀ। ତେବେ ନିର୍ଦ୍ଦିଷ୍ଟ ସମୟରେ ମିଳିବ କର୍ମଚାରୀମାନଙ୍କୁ ଦରମା। ମାର୍ଚ୍ଚ ମାସରେ ଦରମା ସଠିକ୍ ସମୟରେ ଦେବାକୁ ସବୁ ବିଭାଗକୁ ମିଳିଛି ନିର୍ଦ୍ଦେଶ। 16 ଲକ୍ଷ ସରକାରୀ କର୍ମଚାରୀମାନଙ୍କ ଦରମାକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଅଛି, ଯେଉଁଥିରେ କର୍ମଚାରୀମାନଙ୍କର ମାର୍ଚ୍ଚ ମାସର ଦରମା ପ୍ରଦାନ କରିବା ପାଇଁ ସମସ୍ତ ବିଭାଗମାନଙ୍କୁ କୁହାଯାଇଅଛି। କର୍ମଚାରୀମାନଙ୍କୁ ଏହି ଅପଡେଟ୍ ବେଶ୍ ସହଯୋଗୀ ହେବ ବୋଲି ଜଣାପଡ଼ିଛି। 16 ଲକ୍ଷ କର୍ମଚାରୀମାନଙ୍କୁ ରିଲିଫ୍ ମିଳିଛି। କର୍ମଚାରୀମାନେ ଆର୍ଥିକ ବର୍ଷର ଶେଷ ମାସର ମାର୍ଚ୍ଚର ଦରମା ଏପ୍ରିଲରେ ଠିକ୍ ସମୟରେ ଦେବାକୁ ନିଶ୍ଚିତ କରାଇବାକୁ ସରକାର ସମସ୍ତ ବିଭାଗମାନଙ୍କୁ ନିର୍ଦ୍ଦେଶ ଦେଇଅଛନ୍ତି। ପରବର୍ତ୍ତୀ ଖବର, ସାବଧାନ, ଏହି ସାତଟି ରାଶିମାନଙ୍କ ପାଇଁ ସମସ୍ୟା କରିବ ସୂର୍ଯ୍ୟ ପରାଗ, ଜାଣନ୍ତୁ କ'ଣ ପଡ଼ିବ ପ୍ରଭାବ। ତେବେ ଏପ୍ରିଲ 8 ତାରିଖରେ ବର୍ଷର ପ୍ରଥମ ସୂର୍ଯ୍ୟ ପରାଗଟି ଦେଖିବାକୁ ମିଳିବ। ଚୈତ୍ର କୃଷ୍ଣପକ୍ଷ ଅମାବାସ୍ୟା ଦିନ ବର୍ଷର ପ୍ରଥମ ସୂର୍ଯ୍ୟ ପରାଗଟି ଦେଖାଯିବ। ତେବେ ଏହି ସୂର୍ଯ୍ୟ ପରାଗ କିଛିଟା ରାଶି ଉପରେ ଖରାପ ପ୍ରଭାବ ପକାଇବ ବୋଲି ଜଣାପଡ଼ିଛି। ମୀନ ରାଶି ସ୍ୱାତି ନକ୍ଷତ୍ର ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ ସୃଷ୍ଟି କରିବାକୁ ଯାଉଛି। ତେବେ ଏହି ସୂର୍ଯ୍ୟ ପରାଗଟି ଭାରତ ବର୍ଷରେ ଦେଖାଯିବ ନାହିଁ, ତେଣୁ ଦେଶର କୌଣସି ସ୍ଥାନରେ କୌଣସି ବ୍ୟକ୍ତିଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହିସବୁ ରାଶି ଉପରେ ଏହାର ପ୍ରଭାବଟି ପଡ଼ିବ ବୋଲି ଜଣାପଡ଼ିଛି। ସେ ରାଶିଗୁଡ଼ିକ ହେଉଛି ମେଷ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ରହିଛି। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ଯାନ ପାଇଁ ଆସିଲା ନୂଆ ସବସିଡି ସ୍କିମ୍। ତେବେ ଭାରତରେ ଇଲେକ୍ଟ୍ରିକ୍ ସ୍କୁଟର ଏବଂ କାର୍ ବାଇକ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଫେମ୍ 2 ଯୋଜନା ଗତ କିଛି ବର୍ଷ ହେଲା ଚାଲୁ ରଖିଛନ୍ତି। ଏହା ଅଧୀନରେ ଇଭି କ୍ରେତାମାନଙ୍କୁ ସବସିଡି ମିଳୁଛି, ଯାହା ମାଧ୍ୟମରେ ସେମାନଙ୍କ ପାଇଁ ଇଲେକ୍ଟ୍ରିକ୍ ଯାନ କିଣିବାର ସୁଲଭ ହେଉଥିଲା। ଫେମ୍ 2 ସବସିଡିରେ ଲୋକମାନେ କମ୍ ଦାମରେ ଇଲେକ୍ଟ୍ରିକ୍ ସ୍କୁଟର, ବାଇକ୍ ଏବଂ ସ୍କୁଟର କିଣିବାର ସୁଯୋଗଟି ପାଉଥିଲେ। ଫେମ୍ 2 ସ୍କିମ୍ର ଅବଧି ମାର୍ଚ୍ଚ 31 ତାରିଖରେ ଶେଷ ହୋଇସାରିଛି। ସରକାର ଏହାର ଅବଧି ବଢ଼ାଇ ନାହାନ୍ତି। ଇଭି ଶିଳ୍ପର ଚାହିଦା ସତ୍ତ୍ୱେ ସରକାର ଏହି ଯୋଜନାକୁ ବଢ଼ାଇ ନାହାନ୍ତି। କିନ୍ତୁ ଏବେ ଏହି ସ୍କିମ୍ଟି ବନ୍ଦ ହେବା ଦ୍ୱାରା ଗ୍ରାହକମାନଙ୍କର ପକେଟ୍ ଉପରେ ବୋଝ ବଢ଼ିବାକୁ ଯାଉଛି। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି, ସରକାର ଫେମ୍ 2 ସ୍କିମ୍ ସ୍ଥାନରେ ଆଉ ଏକ ନୂଆ ସ୍କିମ୍ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ଓ ବଦଳାଇଲା ପିଏଫ୍ ସହିତ ଜଡ଼ିତ ନିୟମ, ଏଣିକି କର୍ମଚାରୀମାନଙ୍କୁ ମିଳିବ ଫାଇଦା। ତେବେ ନୂତନ ଆର୍ଥିକ ବର୍ଷଟି ଆରମ୍ଭ ହୋଇଯାଇଛି। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ନୂତନ ନିୟମ କାର୍ଯ୍ୟକାରୀ ହେବାକୁ ଲାଗିଛି। ଏପରି ଏକ ନିୟମ ଅଛି, ଯାହା ପିଏଫ୍ ଆକାଉଣ୍ଟ ସହିତ ଜଡ଼ିତ। ଏପ୍ରିଲ 1ରେ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଦ୍ୱାରା ଏକ ନୂତନ ନିୟମଟି ଲାଗୁ କରାଯାଇଛି। ଏହି ନିୟମର କାର୍ଯ୍ୟାନୁଷ୍ଠାନ କର୍ମଚାରୀମାନଙ୍କୁ ସିଧାସଳଖ ଉପକୃତ କରିବ। ରିପୋର୍ଟ ଅନୁଯାୟୀ, ନୂତନ ନିୟମ ଅନୁଯାୟୀ ପିଏଫ୍ ଆକାଉଣ୍ଟକୁ ଅଟୋ ଟ୍ରାନ୍ସଫର କରାଯାଇଛି। ଏହାର ଅର୍ଥ ହେଉଛି, ବର୍ତ୍ତମାନ ଚାକିରି ବଦଳାଇବା ଉପରେ ପିଏଫ୍ ଆକାଉଣ୍ଟକୁ ଏକ ନୂତନ ଆକାଉଣ୍ଟକୁ ସ୍ଥାନାନ୍ତରିତ କରିବାର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର, ଦଶମ ପାସ୍ ପିଲାମାନଙ୍କ ପାଇଁ ସୁଯୋଗ, ବିନା ପରୀକ୍ଷାରେ ମିଳିବ ଚାକିରି। ତେବେ ଯଦି ଆପଣ ଦଶମ ପାସ୍ ବିନା ପରୀକ୍ଷାରେ ରେଳବାଇରେ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ରହିଛି। ଆର୍ଆର୍ବିର ନୋଟିଫିକେସନ୍ ଅନୁଯାୟୀ 733ଟି ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା କରାଯିବ। ତେବେ କେବଳ ଦଶମ ପାସ୍ କରିଥିବା କିମ୍ବା ସମାନ୍ତରାଳ ଡିଗ୍ରୀ ହାସଲ କରିଥିବା ଆଶାୟୀ ହିଁ ଏହି ଆବେଦନଟି କରିପାରିବେ। ତେବେ କିଭଳି ଆବେଦନ କରିବେ ଜାଣି ରଖନ୍ତୁ। ସାଉଥ୍ ସେଣ୍ଟ୍ରାଲ ରେଳବାଇ ପକ୍ଷରୁ ଏହି ନିଯୁକ୍ତି ନୋଟିଫିକେସନଟି ଜାରି କରାଯାଇଅଛି। ଆଶାୟୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆଶାୟୀମାନଙ୍କ ପାଇଁ କୌଣସି ଆବେଦନ ଶୁଳ୍କ ବିଷୟରେ ଏପର୍ଯ୍ୟନ୍ତ ଉଲ୍ଲେଖ କରାଯାଇ ନାହିଁ। କେବଳ 24 ବର୍ଷ ବୟସ ବର୍ଗର ଆଶାୟୀମାନେ ହିଁ ଏହି ଚାକିରି ପାଇଁ ଆବେଦନଟି କରିପାରିବେ। ପରବର୍ତ୍ତୀ ଖବର, ବଢ଼ୁଛି ସୁନାର ଦର, କିଣିବା ପୂର୍ବରୁ ନିଶ୍ଚିତ ପଢ଼ିନିଅନ୍ତୁ ଆଜି କେତେ ରହିଛି ଦାମ। ତେବେ ଯଦି ଆପଣ ବାହାଘର ଲାଗି ସୁନା କିଣିବାକୁ ଯୋଜନା ରଖିଛନ୍ତି, ତାହେଲେ ସୁନାର ମୂଲ୍ୟ ଜାଣିବା ନିହାତି ଆବଶ୍ୟକତା ରହିଛି। ତେବେ କିଣିବା ଆଗରୁ ଜାଣି ରଖନ୍ତୁ ଆଜି ବଜାରରେ ସୁନା ଦରଟି କେତେ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 63,340 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 69,100 ଟଙ୍କା ରହିଛି। ସେହିପରି ଦର ବୃଦ୍ଧି ପରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 63,340 ଟଙ୍କାରେ ପହଞ୍ଚିଅଛି। 24 କ୍ୟାରେଟ୍ ସୁନାର ଦର 69,100 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ ପରିବର୍ତ୍ତନ ହୋଇଛି।
ମୁମ୍ବାଇର 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 63,340 ଟଙ୍କା ଏବଂ 69,100 ଟଙ୍କା ଥିବା ରେକର୍ଡ କରାଯାଇଥିବା ବେଳେ ନୂଆଦିଲ୍ଲୀରେ 63,490 ଟଙ୍କା ଏବଂ 69,250 ଟଙ୍କା ରହିଛି। ପରବର୍ତ୍ତୀ ଖବର, 41 ଡିଗ୍ରୀ ଉପରେ ଛଅଟି ସହରର ତାପମାତ୍ରା। 41.8 ଡିଗ୍ରୀ ସହ ବୌଦ୍ଧ ଜିଲ୍ଲା ସବୁଠାରୁ ଉତ୍ତପ୍ତ ସହର। ତେବେ ରାଜ୍ୟରେ କ୍ରମାଗତ ଭାବରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। କେବଳ ଦିନରେ ନୁହେଁ, ରାତିରେ ମଧ୍ୟ ତାତିର ତାଉ ଜାରି ରହିଛି। ଫଳରେ ଲୋକ ଗରମ ଗୁଳୁଗୁଳି ଦିନ ରାତିରେ କଲବଲ ହେଉଛନ୍ତି। ବୁଧବାର ରାଜ୍ୟରେ ପ୍ରବଳ ତାତି ଅନୁଭୂତ ହୋଇଥିବା ବେଳେ ଛଅଟି ସହରରେ ତାପମାତ୍ରା 41 ଡିଗ୍ରୀ ଅତିକ୍ରମ କରିଛି। 41.8 ଡିଗ୍ରୀ ସହ ବୌଦ୍ଧ ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ପାଲଟିଅଛି। ପରବର୍ତ୍ତୀ ଖବର, ଅଶୋଧିତ ତେଲର ଦର $89 ଟପିଲା। ତେବେ ରୁଷର ତୈଳ ବିଶୋଧନାଗାର ଉପରେ ୟୁକ୍ରେନର ଡ୍ରୋନ୍ ଆକ୍ରମଣ ଏବଂ ମଧ୍ୟପ୍ରାଚ୍ୟରେ ହମାସ ଇସ୍ରାଏଲ ଯୁଦ୍ଧ ପରିସ୍ଥିତିକୁ ନେଇ ଉତ୍ତେଜନା ଲାଗି ରହିବା ଫଳରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ଆଜି ପୁଣି ଥରେ ବୃଦ୍ଧି ପାଇଛି। ଅକ୍ଟୋବର ମାସଠାରୁ ପ୍ରଥମ ଥର ପାଇଁ ଏହି ତେଲ ମୂଲ୍ୟରେ ବ୍ୟାରେଲ ପିଛା $89 ଟପିଯାଇଅଛି। ଆସନ୍ତା ଜୁନରେ ପ୍ରଦାନ କରାଯିବାକୁ ଥିବା ଅଶୋଧିତ ତେଲ ବା ବ୍ରେଣ୍ଟ କ୍ରୁଡ୍ ଅଏଲର ମୂଲ୍ୟ ବ୍ୟାରେଲ ପିଛା $1.16 ବା 1.3% ବୃଦ୍ଧି ଘଟି 88.58 ଡଲାରରେ ରହିଅଛି। ଆବଶ୍ୟକ କିଛି ସମୟ ପାଇଁ ଦର $89 ଟପିଯାଇଅଛି। ପରବର୍ତ୍ତୀ ଖବର, ତୃତୀୟ ପର୍ଯ୍ୟାୟରେ ଲୋକସଭା ପ୍ରାର୍ଥୀ ଘୋଷଣା କଲା ବିଜେଡି। ଜାଣନ୍ତୁ କେଉଁ ଆସନରୁ କାହାକୁ ମିଳିଲା ଟିକେଟ୍। ତେବେ ବିଜେଡି ବୁଧବାର ଦିନ ତୃତୀୟ ପର୍ଯ୍ୟାୟର ଲୋକସଭା ପ୍ରାର୍ଥୀ ତାଲିକାଟି ଘୋଷଣା କରିଛି। ବଲାଙ୍ଗୀରରୁ ସୁରେନ୍ଦ୍ର ସିଂ ଭୋଇ, ଭଦ୍ରକରୁ ମଞ୍ଜୁଲତା ମଣ୍ଡଳ, ବରଗଡ଼ରୁ ପରିଣତା ମିଶ୍ର, ବ୍ରହ୍ମପୁରରୁ ଭୃଗୁ ବକ୍ସିପାତ୍ର ଏବଂ କେନ୍ଦୁଝରରୁ ଧନୁର୍ଜୟ ସିଧୁ ଲୋକସଭା ନିର୍ବାଚନ ଲଢ଼ିବା ନେଇ ନାମ ଘୋଷଣା କରାଯାଇଛି। ସୂଚନାଯୋଗ୍ୟ, ବିଜେଡି ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 15ଟି ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି। ଭୁବନେଶ୍ୱର ଲୋକସଭା ଆସନରୁ ମନ୍ମଥ ରାଉତରାୟ ଟିକେଟ୍ ପାଇଥିବା ବେଳେ କଟକରୁ ସଂତୃପ୍ତ ମିଶ୍ର, କୋରାପୁଟରୁ କୌଶଲ୍ୟା ହିକ୍କା, କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତି, କନ୍ଧମାଳରୁ ଅଚ୍ୟୁତ ସାମନ୍ତ, ଜଗତସିଂହପୁର ରାଜଶ୍ରୀ ମଲ୍ଲିକ, ଯାଜପୁରରୁ ଶର୍ମିଷ୍ଠା ସେଠୀ, ଢେଙ୍କାନାଳରୁ ଅବିନାଶ ସାମଲ, ପୁରୀରୁ ଅରୁପ ପଟ୍ଟନାୟକ, ସମ୍ବଲପୁରରୁ ପ୍ରଣବ ଦାସ, କଳାହାଣ୍ଡିରୁ ଲମ୍ବୋଦର ନିଆଳ, ନବରଙ୍ଗପୁରରୁ ପ୍ରଦୀପ ମାଝୀ, ଆସିକାରୁ ରଞ୍ଜିତା ସାହୁ ବିଜେଡି ଟିକେଟରେ ନିର୍ବାଚନ ମଇଦାନକୁ ଓହ୍ଲାଇଅଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 2 ତାରିଖରୁ ବନ୍ଦ ହୋଇଯିବ ଗୁଗୁଲର ଏହି ଆପ୍ ସେବା। ତେବେ ଯଦି ଆପଣ ଗୁଗୁଲ ପଡ଼କାଷ୍ଟ ଆପ୍ ବ୍ୟବହାର କରୁଛନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ଏକ ଖରାପ ଖବର ରହିଛି। ଭିନ୍ନ ଭିନ୍ନ ପ୍ଲାଟଫର୍ମ ଏବଂ ଗୁଗୁଲ ପାଇଁ ପଡ଼କାଷ୍ଟ ଲୋକପ୍ରିୟ ଅଟେ। ଏଥିପାଇଁ ଗୁଗୁଲ ଏହାର ପଡ଼କାଷ୍ଟ ଆପ୍ ସେବା ଏପ୍ରିଲ 2 ତାରିଖରୁ ବନ୍ଦ କରିବାକୁ ଯାଇଛି। ତେଣୁ ଗୁଗୁଲ ପଡ଼କାଷ୍ଟରେ ଥିବା ସମସ୍ତ ଡାଟାକୁ ଅନ୍ୟତ୍ର ଟ୍ରାନ୍ସଫର କରିବା ପାଇଁ କମ୍ପାନୀ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଲଗାତାର ବଢ଼ୁଛନ୍ତି ଉପଭୋକ୍ତା। ଚଳିତ ଆର୍ଥିକ ବର୍ଷରେ ରେକର୍ଡ କଲା ୟୁପିଆଇ ନେଣଦେଣ। ତେବେ ଭାରତରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ନେଣଦେଣ ଗତ ଆର୍ଥିକ ବର୍ଷ ତୁଳନାରେ ବୃଦ୍ଧି ପାଇଛି। ମାର୍ଚ୍ଚ 2024 ମଧ୍ୟ ମାର୍ଚ୍ଚ 2023 ତୁଳନାରେ ନେଣଦେଣ ମାତ୍ର 55% ବୃଦ୍ଧି ପାଇ 13.44 ବିଲିୟନ ଏବଂ ମୂଲ୍ୟ 40% ବୃଦ୍ଧି ପାଇ 19.78 ଟ୍ରିଲିୟନ ଟଙ୍କା ହୋଇଛି। ପ୍ରଥମ ଥର ପାଇଁ ୟୁପିଆଇ ନେଣଦେଣ 100 ବିଲିୟନ ପାର କରିଛି ଏବଂ ଆର୍ଥିକ ବର୍ଷରେ 131 ବିଲିୟନରେ ବନ୍ଦ ହୋଇଯାଇଛି। 2022-23ରେ ଏହା 84 ବିଲିୟନ ଡଲାର ରହିଅଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ସ୍ୱପ୍ନର ଘର, ବଢ଼ିବ ସିମେଣ୍ଟ ମୂଲ୍ୟ। ବ୍ୟାଗ ପ୍ରତି କେତେ ବଢ଼ିବ ଦାମ ଜାଣି ରଖନ୍ତୁ। ତେବେ ବଢ଼ିଯିବ ସିମେଣ୍ଟର ମୂଲ୍ୟ, କାରଣ ଦେଶରେ ଅନେକ ସିମେଣ୍ଟ କମ୍ପାନୀ ଦାମ ବଢ଼ାଇବାକୁ ଯୋଜନା କରୁଛନ୍ତି। କୁହାଯାଉଛି, ଚଳିତ ମାସ ସିମେଣ୍ଟ ବ୍ୟାଗ ପିଛା 10ରୁ 15 ଟଙ୍କା ବୃଦ୍ଧି ହେବ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ ବଜାର ମାନ୍ଦା ରହିଛି, କାରଣ ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ଫଳରେ ଅନେକ ସରକାରୀ ପ୍ରକଳ୍ପ ବନ୍ଦ ରହିଅଛି। ଆଉ ଏହି କାରଣରୁ କ୍ଷତିରୁ ବର୍ତ୍ତିବା ପାଇଁ କମ୍ପାନୀମାନେ ଏହି ନିଷ୍ପତ୍ତିଟି ମଧ୍ୟ ନେଇଛନ୍ତି। ପରବର୍ତ୍ତୀ ଖବର, 2024ରେ 7.5% ରହିବ ଭାରତର ଜିଡିପି। ତେବେ ଭାରତରେ ସାଧାରଣ ନିର୍ବାଚନ ପୂର୍ବରୁ ବଡ଼ ଆକଳନ କରିଛି ବିଶ୍ୱ ବ୍ୟାଙ୍କ। 2024ରେ ଭାରତୀୟ ଅର୍ଥନୀତି 7.5% ହାରରେ ଅଭିବୃଦ୍ଧି କରିବ ବୋଲି ବିଶ୍ୱ ବ୍ୟାଙ୍କ କହିଛି। ପୂର୍ବରୁ ଭାରତର ଅଭିବୃଦ୍ଧି ହାର 6.3% ଆକଳନ କରିଥିବା ବେଳେ ଏବେ ସଦ୍ୟ ପ୍ରକାଶିତ ରିପୋର୍ଟରେ 7.5%କୁ ବୃଦ୍ଧି କରିଛି। ସେହିଭଳି ଭାରତ, ପାକିସ୍ତାନ ଏବଂ ଶ୍ରୀଲଙ୍କା ଭଳି ଦେଶକୁ ନେଇ ସମଗ୍ର ଦକ୍ଷିଣ ଏସିଆର ଆର୍ଥିକ ଅଭିବୃଦ୍ଧି 2024ରେ 6.3% ରହିବ ବୋଲି ଆକଳନ କରାଯାଇଅଛି। ଏହି ଅଭିବୃଦ୍ଧି ଭାରତର ଅର୍ଥନୀତି ନଗଦ ଉତ୍ସାହଜନକ ପ୍ରଦର୍ଶନ ଏବଂ ପାକିସ୍ତାନ ଏବଂ ଶ୍ରୀଲଙ୍କା ଅର୍ଥନୀତିରେ ଦେଖାଯାଇଥିବା ସୁଧାର ପାଇଁ ଅସମ୍ଭବ ହୋଇଥିବା ବିଶ୍ୱ ବ୍ୟାଙ୍କର ସଦ୍ୟତମ ରିପୋର୍ଟରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ଝାରସୁଗୁଡ଼ା ଆସନ ପାଇଁ ଦୀପାଳି ଦାସଙ୍କ ଉପରେ ଭରସା କଲେ ନବୀନ। ତେବେ ଆଜି ବିଜେଡି ତାହାର ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ତାଲିକା ପ୍ରକାଶ କରିଅଛି। ଏଥିରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ପୁରୁଣା ମୁହଁ ଉପରେ ଗୁରୁତ୍ୱ ଦେଇଛନ୍ତି। ସେହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ନବୀନ ପୁଣି ଥରେ ଦୀପାଳି ଦାସଙ୍କ ଉପରେ ଭରସା କରିଛି। ଦୀପାଳି ଗତ ବର୍ଷ ମେ ମାସରେ ହୋଇଥିବା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ବିପୁଳ ଭୋଟରେ ହରାଇଥିଲେ। ଦୀପାଳି 1,07,000 ଭୋଟ ପାଇଥିବା ବେଳେ ଟଙ୍କଧରଙ୍କୁ ମିଳିଥିଲା ମାତ୍ର 58,000 ଭୋଟ। ପରବର୍ତ୍ତୀ ଖବର, ପଣ୍ୟ କାରବାରରେ ପାରାଦୀପ ଏକ ନମ୍ବର ବନ୍ଦର। ତେବେ ଆର୍ଥିକ ବର୍ଷ 2023-24ରେ 145.38 ନିୟୁତ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ପାରାଦୀପ ବନ୍ଦର ଦେଶର ବୃହତ ନଗର ମଧ୍ୟରେ ଏକ ନମ୍ବର ସ୍ଥାନ ହାସଲ କରିଛି। ଏହି ନୂତନ କୀର୍ତ୍ତିମାନ ସହିତ ପାରାଦୀପ ବନ୍ଦର କାଣ୍ଡାଲା ବନ୍ଦରକୁ ପଛରେ ପକାଇ ନୂତନ କୀର୍ତ୍ତିମାନ ସ୍ଥାପନ କରିଛି। ବନ୍ଦର ଟ୍ରାଫିକ୍ ଚଳାଚଳର 56 ବର୍ଷ ଇତିହାସରେ ଏହା ପ୍ରଥମ ଅଟେ। ବିଗତ ଆର୍ଥିକ ବର୍ଷ ତୁଳନାରେ ବନ୍ଦର ପଣ୍ୟ କାରବାର 10.2 ନିୟୁତ ମେଟ୍ରିକ୍ ଟନ୍ ବା 7.4% ଅଭିବୃଦ୍ଧି ଘଟିଅଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ହାଜର ହେଲେ ବାବା ରାମଦେବ। ତେବେ ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ମଙ୍ଗଳବାର ବାବା ରାମଦେବ ଏବଂ ପତଞ୍ଜଳି ଆୟୁର୍ବେଦର ଏମଡି ଆଚାର୍ଯ୍ୟ ବାଲକୃଷ୍ଣ ସୁପ୍ରିମକୋର୍ଟରେ ହାଜର ହୋଇଛନ୍ତି। ଏ ମାମଲାର କମ୍ପାନୀ ପକ୍ଷରୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରାଯାଇଛି। ତେବେ ମାମଲାର ଶୁଣାଣି କରିଥିବା ଜଷ୍ଟିସ୍ ସୀମା କୋହଲି ଏବଂ ହସନୁଦ୍ଦିନ ଅମାନୁଲ୍ଲାଙ୍କ ଖଣ୍ଡପୀଠ ବିରକ୍ତି ପ୍ରକାଶ କରିବା ସହ ମାମଲାକୁ ଗମ୍ଭୀରତାର ସହିତ ନେବା ଲାଗି କମ୍ପାନୀକୁ କହିଛନ୍ତି। କମ୍ପାନୀ ଯେଉଁ ସତ୍ୟପାଠ ଦାଖଲ କରିଥିଲା, ତାହାକୁ ନେଇ ମଧ୍ୟ କୋର୍ଟ ଅସନ୍ତୋଷ ଜାହିର କରିଅଛି। ପରବର୍ତ୍ତୀ ଖବର, 41 ଡିଗ୍ରୀ ଉପରେ ରାଜ୍ୟର ଛଅଟି ସହର। ତେବେ ରାଜ୍ୟର ଛଅଟି ସହର ଆଜି ତାପମାତ୍ରା 41 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଅଛି। ଏଥିରେ ବୌଦ୍ଧରେ ସର୍ବାଧିକ ତାପମାତ୍ରା ଅନୁଭୂତ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି ଯେ ବୌଦ୍ଧରେ ଆଜି ତାପମାତ୍ରା 41.8 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ମାଲକାନଗିରିରେ ପାରା 41.6 ଡିଗ୍ରୀରେ ପହଞ୍ଚିଥିବା ବେଳେ ଟିଟିଲାଗଡ଼ରେ 41.5, ବଲାଙ୍ଗୀରରେ 41.5 ଡିଗ୍ରୀ, ଅନୁଗୁଳରେ 41.3 ଡିଗ୍ରୀ, ଭବାନୀପାଟଣାରେ 41 ଡିଗ୍ରୀ, ଝାରସୁଗୁଡ଼ାରେ 40.8 ଡିଗ୍ରୀ, ନୟାଗଡ଼ରେ 40.6 ଡିଗ୍ରୀ, ସମ୍ବଲପୁରରେ 40.4 ଡିଗ୍ରୀ ଏବଂ ତାଳଚେରରେ 40.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟର କିଛି କିଛି ସ୍ଥାନରେ 2ରୁ 3 ଡିଗ୍ରୀ ଯାଏଁ ଦିନର ତାପମାତ୍ରା ବୃଦ୍ଧିର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, 5G ସେବାରେ ଜିଓର ଉଲ୍ଲେଖନୀୟ ସଫଳତା। ତେବେ ଦେଶର ପ୍ରମୁଖ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ 5G ସେବା ପ୍ରଦାନରେ ଉଲ୍ଲେଖନୀୟ ସଫଳତା ଲାଭ କରିଛି। ଏପରିକି 5G ହାରାହାରି ଡାଉନଲୋଡ୍ ସ୍ପିଡ୍ ଦୃଷ୍ଟିରୁ ଭାରତ ବର୍ତ୍ତମାନ ବିଶ୍ୱର ଶ୍ରେଷ୍ଠ 15ଟି ଦେଶ ମଧ୍ୟରେ ରହିଛି। ଭାରତରେ 5G ପ୍ରଦର୍ଶକ ଏବଂ ଗ୍ରାହକ ଅଭିଜ୍ଞତା ଉପରେ ବ୍ରଡବ୍ୟାଣ୍ଡ ସ୍ପିଡ୍ ଆଣ୍ଡ ମ୍ୟାପକ ସଂସ୍ଥା ଓକଲା ପକ୍ଷରୁ ଏକ ରିପୋର୍ଟ ପ୍ରକାଶ କରିଛି। ଉକ୍ତ ରିପୋର୍ଟରେ ଓକଲା କହିଛି, ଭାରତୀୟ ଟେଲିକମ୍ ଶିଳ୍ପର ପରିବର୍ତ୍ତିତ ଦୃଶ୍ୟପଟରେ ରିଲାଏନ୍ସ ଜିଓ 5G ଆଧିପତ୍ୟ ଦୌଡ଼ରେ ସବୁଠାରୁ ବଡ଼ ସଂସ୍ଥା ଭାବରେ ଉଭା ହୋଇଛି। ପରବର୍ତ୍ତୀ ଖବର, ବିଶ୍ୱର କେଉଁ କେଉଁ ଦେଶରେ ଦୃଶ୍ୟମାନ ହେବ ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ, ଜାଣି ରଖନ୍ତୁ। ତେବେ ଚଳିତ ବର୍ଷ ପ୍ରଥମ ସୂର୍ଯ୍ୟ ପରାଗଟି ଏପ୍ରିଲ 8 ତାରିଖରେ ଲାଗିବା ପାଇଁ ଯାଉଛି। ହିନ୍ଦୁ ଧର୍ମ ଅନୁସାରେ ସୂର୍ଯ୍ୟ ପରାଗ ଖାସ୍ ମହତ୍ତ୍ୱ ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ତେଣୁ ସ୍ନାନ, ଦାନ, ସୂତକ, ଗୁଣବତ୍ତା ପରି ସମସ୍ତ କାର୍ଯ୍ୟ କରିବା ପାଇଁ ପଡ଼ିବ ନାହିଁ। ଏହି ପରାଗଟି ଆମେରିକାରେ ରାତି 2ଟା 15ରେ ଆରମ୍ଭ ହେବ। ଏହି ପରାଗ ଅବଧି ମୋଟ 4 ଘଣ୍ଟା 25 ମିନିଟ୍ ରହିବ। ରିପୋର୍ଟ ଅନୁସାରେ ପରାଗ ଲାଗିବା ସମୟରେ ପ୍ରାୟ 8 ମିନିଟ୍ ସାରା ପୃଥିବୀ ଅନ୍ଧକାର ହୋଇଯିବ। ଯଦି ଅନେକ ଦେଶରେ ଏହି ସୂର୍ଯ୍ୟ ପରାଗଟି ଦୃଶ୍ୟମାନ ହେବ ନାହିଁ, ହେଲେ ଆମେରିକାରେ ଏହା ସ୍ପଷ୍ଟ ଭାବରେ ଦେଖିବା ପାଇଁ ମିଳିବ। ବିଶେଷ କରି ଆମେରିକାର ଉତ୍ତର ଭାଗରେ ଏହି ପରାଗ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ। ଏହା ବ୍ୟତୀତ ପଶ୍ଚିମ ୟୁରୋପ, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍, ମେକ୍ସିକୋ, କାନାଡ଼ାରେ ମଧ୍ୟ ଦେଖାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ର ନୂଆ ରେକର୍ଡ, 75 ଲକ୍ଷ ଭାରତୀୟଙ୍କ ଆକାଉଣ୍ଟ କଲା ବ୍ୟାନ୍। ତେବେ ମେଟାର ସ୍ୱାମିତ୍ୱ କମ୍ପାନୀ ହ୍ୱାଟ୍ସଆପ୍ ଫେବୃଆରୀରେ ଦେଶର ରେକର୍ଡ ସଂଖ୍ୟକ ଆକାଉଣ୍ଟକୁ ବ୍ୟାନ୍ କରିଛି। କମ୍ପାନୀ IT ନିୟମ 2021 ଅନୁଯାୟୀ ଜାରି ରିପୋର୍ଟରେ ଏହା ଉଲ୍ଲେଖ କରିଅଛି। ସୂଚନା ଅନୁଯାୟୀ, କମ୍ପାନୀ ଫେବୃଆରୀ 1ରୁ 29 ମଧ୍ୟରେ 76,28,000 ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍ କରିଛି। ଏହା ମଧ୍ୟରେ 14,24,000 ଆକାଉଣ୍ଟ ରିପୋର୍ଟ ପୂର୍ବରୁ ହିଁ କମ୍ପାନୀର ମାସିକ କାର୍ଯ୍ୟାନୁଷ୍ଠାନ ଅନୁଯାୟୀ ବନ୍ଦ ହେବାର ରହିଛି। କମ୍ପାନୀ ଦେଶରେ ପ୍ରାୟ 50 କୋଟିରୁ ଅଧିକ ଗ୍ରାହକ ଅଛନ୍ତି। କମ୍ପାନୀକୁ ଫେବୃଆରୀରେ 16,618 ଅଭିଯୋଗ ହୋଇଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।